ଯେନ୍ତା ଆମର
ଟେଷ୍ଟିଂ ଲାଗି STD and HIV।
Sir, ତାପରେ ଆଉ ଗୋଟେ କଥା।
ଟ୍ରିଟମେଣ୍ଟ, ଆଣ୍ଟିରେଟ୍ରୋଭାଇରାଲ ଟ୍ରିଟମେଣ୍ଟ ଷ୍ଟାର୍ଟ କଲ, ଲାଇଫ ଲଙ୍ଗ ତାକୁ ନେବା କଥା। ଆଉ ଦେଖାଯାଇଛି ଯେ ମାନେ ଜୁହାର, ଆପଣ ଦେଖୁଛନ୍ ଗଣଦୃଷ୍ଟି। ଆମେ ବର୍ତ୍ତମାନ ଅଛୁ ବରଗଡ଼ NHMର ଟ୍ରେନିଂ ହଲ୍ରେ। ଆଉ ଆଜି ହେଉଛି ଡିସେମ୍ବର 1 ତାରିଖ, ବିଶ୍ବ ଏଡ଼ସ ଦିବସ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବିଶ୍ବ ଏଡ଼ସ ଦିବସ ପାଳନ କରାଯାଇଛି। ଆଉ ଏଡ଼ସ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା ବି ହେଇଛି। ଆମ ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅରୁଣ କୁମାର ପାତ୍ର। ଆମେ ତାଙ୍କଠାରୁ ଜାଣିମା ବରଗଡ଼ ଜିଲ୍ଲାରେ ଏଡ଼୍ସର ସ୍ଥିତି କାଣା ରହିଛି, ସେ ଉପରେ ସେ ସୂଚନା ଦେବେ।
ଆମ ଆଜି ହେଉଛି ବିଶ୍ବ ଏଡ଼ସ ଦିବସ। ଆମର ଏଠି ସମସ୍ତଙ୍କ ଆୱାରନେସ୍ ପାଇଁ, ଆମ ଷ୍ଟାଫ୍ମାନଙ୍କ ଆୱାରନେସ୍ ପାଇଁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କଲୁ ଏବଂ ସମସ୍ତେ କେମିତି ତାଙ୍କ ଲେଭେଲରେ ଟେଷ୍ଟିଂ ଅଧିକା ବଢ଼ିବ ଏବଂ କେମିତି ସବୁ ଡିଟେକ୍ସନ୍, ଆୱାରନେସ୍ ଏବଂ ଟ୍ରିଟମେଣ୍ଟ କରିକି କେମିତି ସମସ୍ତଙ୍କୁ ଆମେ ସୁସ୍ଥ ରଖିପାରିବୁ, ସେଇ ବିଷୟରେ ଆଲୋଚନା କଲୁ ଏବଂ ସମସ୍ତେ କେମିତି ଟେଷ୍ଟିଂ, HIV testing ବଢ଼େଇବେ ସେ ବିଷୟରେ ମଧ୍ୟ ଆଲୋଚନା କଲୁ।
ସାର୍, ବରଗଡ଼ ଜିଲ୍ଲାରେ ଏଡ଼୍ସ ଏବେ ବର୍ତ୍ତମାନ କେତେ ଏଡ଼୍ସ ରୋଗୀ ଅଛନ୍ତି ଆଉ ସେମାନଙ୍କର ଥଇଥାନ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା ରହିଛି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ?
ଏବେ ତ ଟେଷ୍ଟିଂ ହେଲାଣି, ଟୋଟାଲ ଟେଷ୍ଟିଂ ଆମର ହେଇଛି, ଟେଷ୍ଟିଂ ହେଇଛି 2,10,172 ଜଣଙ୍କର ଟେଷ୍ଟିଂ ହେଇଛି।
କେବେ ଏଇଟା ହେଇଛି?
ଏଇ ବର୍ଷରେ till now total ଷ୍ଟାର୍ଟିଂରୁ 2005ରୁ।
2005ରୁ 1 ନଭେମ୍ବର ସୁଦ୍ଧା କେତେ ପେସେଣ୍ଟ ଚିହ୍ନଟ ହେଇଛନ୍ତି, ଟେଷ୍ଟିଂ ହେଇଛି?
2,10,172 ଜଣ ସବୁ ଟେଷ୍ଟିଂ ହେଇକି ବାହାରିଛନ୍ତି ପଜିଟିଭ୍ 1132 ଜଣଙ୍କ।
ଆଚ୍ଛା, ବରଗଡ଼ ଜିଲ୍ଲାରେ 1132 ଜଣ ରୋଗୀ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କର ଡେଥ୍ ହେଇଛି ତାର ରିପୋର୍ଟ ରହିଛି?
ଟୋଟାଲ ଏପର୍ଯ୍ୟନ୍ତ ହେଇଛି 110 ଜଣଙ୍କର।
ସେମାନଙ୍କ ଚିକିତ୍ସା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ସରକାରଙ୍କ ତରଫରୁ ସେମାନଙ୍କର ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଆପଣ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ସେମାନଙ୍କୁ ସବୁ ଆଣ୍ଟି ରିଟ୍ରୋଭାଇରାଲ ମେଡ଼ିସିନ ସବୁ ଦିଆଯାଉଛି, ART treatment ସବୁ ଦିଆଯାଉଛି। ସେଥିରେ ଜେନେରାଲ ଏ ଯେଉଁ 1132 ଜେନେରାଲ ଅଛନ୍ତି, ଜେନେରାଲ କାଷ୍ଟ ଅଛନ୍ତି 1006, ଆଣ୍ଟିନେଟାଲ ଯେଉଁ କେସ୍ ଅଛନ୍ତି 126 ଜଣ। ଆଉ ସେମାନଙ୍କୁ ସବୁ ଟ୍ରିଟମେଣ୍ଟ ସମସ୍ତଙ୍କୁ ଚାଲିଛି ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଦିଆଯାଉଛି।
ଡାକ୍ତରଖାନାକୁ ଯେଉଁ ରୋଗୀମାନେ ଆସୁଛନ୍ତି, ବିଭିନ୍ନ ରୋଗରେ ଯେଉଁମାନେ ପଡ଼ିକି ଆସୁଛନ୍ତି, ସେମାନଙ୍କର ମାନେ ରକ୍ତ ପରୀକ୍ଷା ପାଇଁ ବା ଏଡ଼୍ସ ପରୀକ୍ଷା ପାଇଁ ଗୋଟେ ରହିଛି ଯେଉଁ ବ୍ୟବସ୍ଥା। ଆମେ ଦେଖୁଛୁ ଯେ ବିଭିନ୍ନ ଡାକ୍ତରଖାନାରେ ଯେଉଁ ମାନେ ରକ୍ତ ଚିହ୍ନଟ ହେବା କଥା, ସେଇଟା ଏଡ଼୍ସ ଚିହ୍ନଟ ସେଇଟା ଠିକ୍ ଭାବରେ ହୋଇପାରୁନାହିଁ। ତୃଣମୂଳ ସ୍ତରରେ କ'ଣ ସବୁ ଅସୁବିଧା ରହିଛି, ସେଥିପାଇଁ ଆପଣଙ୍କର ଯେଉଁ ଟାର୍ଗେଟ୍ ରହିଛି, ଲକ୍ଷ୍ୟ ରହିଛି, ସେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ?
ଆମେ ସବୁ ଯେତେ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ଏବଂ ଅପରେସନ୍ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କର HIV testing ହେଉଛି। ଯେଉଁମାନେ ଆଣ୍ଟିନାଟାଲ କେସ୍ ଅଛନ୍ତି, ମାନେ ଯେଉଁ ମାଆ ମାନେ, ସେମାନଙ୍କ ସମସ୍ତଙ୍କର 100% HIV test ହେଉଛି। ଆଉ ଆମକୁ କେତେ ପେସେଣ୍ଟମାନଙ୍କୁ ଯେଉଁମାନେ ସବୁ ଅଛି ସିମ୍ପଟୋମେଟିକ୍, ସେମାନଙ୍କର ସବୁ ଟେଷ୍ଟିଂ ହେଉଛି। ଆମକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ ସମସ୍ତଙ୍କୁ, ଯାହାଫଳରେ କି ଆମର number of cases, number of testing ବଢ଼ିବ, ଯାହାଫଳରେ ଡିଟେକ୍ସନ୍ ଅଧିକା ବଢ଼ିବ। ଆମେ ସେଇ ବିଷୟରେ ଆୱାରନେସ୍ କରୁଛୁ। ସେଇ ଆୱାରନେସ୍ ପାଇଁ ଏଇଗୁଡ଼ାକ ସବୁ ମିଟିଂ ଏବଂ ଲୋକଙ୍କୁ ମଧ୍ୟ ଆୱାର କରିବାର ଅଛି। ଲୋକ ହେବେନି ଏବଂ ଡରିବେ ନାହିଁ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ସେମାନଙ୍କୁ ଯେଉଁମାନଙ୍କୁ କୁହାହେଉଛି ସେମାନେ କରନ୍ତୁ, ଏଇଟା ଆମର ଲକ୍ଷ୍ୟ।
ଏଡ଼୍ସ ରୋଗ ଆରମ୍ଭରୁ ଯେଉଁ ଲୋକଙ୍କ ଭିତରେ ଗୋଟେ ଭୟ ରହିଥିଲା, ବର୍ତ୍ତମାନ ତାର କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ଆପଣ?
ପରିବର୍ତ୍ତନ ଲକ୍ଷ୍ୟ ହେଲାଣି ଏବଂ ସେ ଆଗରୁ ଯେମିତି ସବୁ ଶୁଣି ପକାଇଲା ମାନେ ସେମାନେ ଡରି ଯାଉଥିଲେ, ଏବେ ସେସବୁ ନାହିଁ। ବହୁତ ଲୋକଙ୍କର ମାନସିକ ମାନେ ଏଜୁକେସନ୍ ଏଗୁଡ଼ା ଟିକେ ବଢ଼ିକି ଆୱାରନେସ୍ ବଢ଼ିଛି। ଆମକୁ ଆଉ ଟିକେ ଆୱାରନେସ୍ ବଢ଼େଇବାର ଅଛି ଏବଂ ସମସ୍ତଙ୍କର ଟେଷ୍ଟିଂ କରିବାର ଅଛି। ଏଇଟା କଲେ ଆମେ ସଫଳ ହେବୁ ଏବଂ ଡିଟେକ୍ସନ୍ ଅଧିକା ହେଇଯିବ, ଟ୍ରିଟମେଣ୍ଟ ମଧ୍ୟ ଭଲ ଭାବରେ ହେବ। ଧନ୍ୟବାଦ।
ଏଡ଼୍ସ ରୋଗୀମାନଙ୍କର ଉଚିତ ଯଦି ଚିହ୍ନଟ କରାଯିବା, ଅଧିକ ସଂଖ୍ୟାରେ ଟେଷ୍ଟିଂ ବଢ଼ାଯିବା ବେଲେ ଏଡ଼୍ସ ରୋଗକେ ନେଇକରି ଯେନ୍ ଲୋକମାନଙ୍କ ଭିତରେ ଭୟ ରହିଛି, ତାର ନେଇକି ଯଦି ସଚେତନତା ସୃଷ୍ଟି କରାଯିବା ବେଲେ ଏଡ଼୍ସକେ ନିୟନ୍ତ୍ରଣ କରବାର୍ ଲାଗି ଆମେ ସଫଳ ହେମା। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।